ହ୍ୟାଲୋ, ଆଜି ଆମେ ପଢ଼ିବା କ୍ୱାଡ୍ରାଟିକ୍ ଇକ୍ୱେସନ୍ର question number 7। Question number 7 କ'ଣ କହିଛି? X square minus p x plus x square minus 5 x plus p equal to 0। ସମୀକରଣର ଗୋଟିଏ ମୂଳ ଅପରଟି ଅପେକ୍ଷା 3 ଅଧିକ ହେଲେ ପିର ମୂଲ୍ୟ ନିରୂପଣ କର। ମାନେ କୋଶ୍ଚିନ୍ ଏଠି ସମୀକରଣଟା କ'ଣ ଦେଇଛି ରେ ବା ଇକ୍ୱେସନଟା କ'ଣ ଦେଇଛି? X square minus 5 x plus p equal to 0। ସମୀକରଣର ଗୋଟିଏ ମୂଳ ଅନ୍ୟ ଅପେକ୍ଷା 3 ଅଧିକ। ଆମେ ଜାଣିଛୁ କ୍ୱାଡ୍ରାଟିକ୍ ଇକ୍ୱେସନ୍ ବା ଦ୍ୱିଘାତ ସମୀକରଣର ମୂଳ ଦୁଇଟା, ହେଲେ ଗୋଟିଏ ମୂଳ ଯଦି ହେଲା ଆଲଫା, ଅନ୍ୟଟି ହେବ କେତେରେ? ଆଲଫା ପ୍ଲସ୍ 3, ମାନେ 3 ଅଧିକା କହିଛି। ତ ତେଣୁ ଆମେ କ'ଣ ଲେଖିବା? ମନେକର ଆନ୍ସର କ'ଣ ହେବ ରେ? ଲେଖ, ମନେକର x square minus 5x plus p equal to 0 ସମୀକରଣର ଗୋଟିଏ ମୂଳ, ଜାଣିଲ, ସମୀକରଣର ଗୋଟିଏ ମୂଳ ଆଲଫା ହେଲେ, ସମୀକରଣର ଗୋଟିଏ ମୂଳ ଯଦି ଆଲଫା ହେଲା, ଅନ୍ୟଟି କ'ଣ କେତେ ହେବ ରେ? ଅନ୍ୟଟି କେତେ ହେବ? ଗୋଟେ ଯଦି ଆଲଫା ହେଲା, ଆଲଫା ପ୍ଲସ୍ 3, ମାନେ କହିଛି 3 ଅଧିକ। ତ ଲେଖ, କ'ଣ ଲେଖିବ? ଅନ୍ୟଟି ଆଲଫା ପ୍ଲସ୍ 3 ହେଲା। ଗୋଟିଏ ମୂଳ ତମେ ପାଇଲ ଆଲଫା, ଆଉ ଗୋଟିଏ କ'ଣ ପାଇଲ? ଆଲଫା ପ୍ଲସ୍ 3, ବୁଝିଲ? ତ କ'ଣ ଲେଖିବ ଏଠାରେ? ଦେଖ, ଏଠାରେ ଏ କେତେରେ? 1, ବି କେତେ? ତ ସମୀକରଣଟା କ'ଣ ଅଛି? X square minus 5 x plus p equal to 0। ଏ ସମୀକରଣରେ ଏ କେତେରେ? 1, ବି କେତେ? ମାଇନସ୍ 5, ସି କେତେ? ପି। ସି ଆମର ଏଠି ଦେଇଛି ପି। ତ ତମେ ଲେଖିବ, ଅତଏବ ମୂଳ ଦ୍ୱୟର ସମଷ୍ଟି, ମୂଳ ଦ୍ୱୟର ସମଷ୍ଟି, ମୂଳ ଦ୍ୱୟର ସମଷ୍ଟି କେତେରେ ଆମେ ଜାଣିଛୁ? ମାଇନସ୍ ବି ବାଇ ଏ। ତ ଦେଖିବା ମୂଳ ଏଠି କିଏ? ମୂଳ ଦୁଇଟା, ଗୋଟେ ହେଉଛି ଆଲଫା, ଗୋଟେ ହେଉଛି ଆଲଫା ପ୍ଲସ୍ 3 ମୂଳ। ତ ତାର ସମଷ୍ଟି ଲେଖିଦେବା, ଆଲଫା ପ୍ଲସ୍ ଆଲଫା ପ୍ଲସ୍ 3। ଏଟା ଗୋଟେ ମୂଳ, ଏଟା ତ ମୂଳ ଦ୍ୱୟର ସମଷ୍ଟି ମାଇନସ୍ ବି ବାଇ ଏ। ଏଠି ବି କେତେ? ମାଇନସ୍ 5। ତ ମାଇନସ୍କୁ ମାଇନସ୍ ଦେଲୁ, ଆମର ବି ର ଭ୍ୟାଲୁ କେତେ? Minus 5, minus of minus 5, ଏ ଏଠି କେତେ? 1। ତ ଏଟା କେତେ ହେଇଯିବ ଦେଖ, ଆଲଫା ଆଲଫା କେତେ ହେଇଯିବ ରେ? 2 alpha plus 3 equal to କେତେ ହେଇଗଲା ଯିବ ରେ? 5। ଠିକ ଅଛି। ତ 2 ଆଲଫା ଇକ୍ୱାଲ୍ ଟୁ କେତେ ହେବ ଦେଖ, 2 alpha equal to 5 minus 3, left ସାଇଡ଼୍ରେ ଅଛି, 3କୁ କନଷ୍ଟାଣ୍ଟ ତା ଭ୍ୟାଲୁ ନେଇଯିବୁ ରାଇଟ୍ ସାଇଡ଼୍କୁ, ତ କେତେ ହେଇଯିବ? 5 ମାଇନସ୍ 3। ବୁଝିହେଲା? ତ ଏବେ ଆଲଫା ଇକ୍ୱାଲ୍ ଟୁ କେତେ ହେବ ଦେଖ, ଆଲଫା ଇକ୍ୱାଲ୍ ଟୁ 5ରୁ 3 ଗଲେ କେତେରେ? 2। ଏଠି ଏପଟେ ଆଲଫା ସହିତ 2ଟା କ'ଣ ଅଛି? ମଲ୍ଟିପ୍ଲାଏ ହେଇଛି। ଲେଫ୍ଟ ସାଇଡ୍ ରାଇଟ୍ ସାଇଡ୍ ଗଲେ ଆମେ କ'ଣ କରିବା ରେ? ଡିଭିଜନ କରିବା ବା ହରିବା, ଡିଭାଇଡେଡ୍ ବାଇ 2, 2 କେ 2। ତାହେଲେ ଆଲଫା ଇକ୍ୱାଲ୍ ଟୁ ଆମେ ପାଇଲୁ କେତେରେ? 1। ବୁଝିହେଲା? ଆଲଫା ଇକ୍ୱାଲ୍ ଟୁ, ଏବେ ଦେଖ, ଆଲଫାର ଭ୍ୟାଲୁ, ଆଲଫା ଇକ୍ୱାଲ୍ ଟୁ 1 ଅଛି। ଆଲଫାର ଭ୍ୟାଲୁ ଆମେ କୋଉଠି ପୁଟ୍ କରିବା? ସମୀକରଣରେ। ଆମ ସମୀକରଣଟା ଆମର କେତେ ଅଛି ଆମେ ଦେଖ ଜାଣିଛୁ। ଅତଏବ x square minus 5x plus p equal to 0।
ଦେଖ, ଆଲଫାର ଭ୍ୟାଲୁଟା ସମୀକରଣରେ ପୁଟ୍ କରିବା। ଆଲଫା ଇକ୍ୱାଲ୍ ଟୁ 1 ମାନେ ଏଠି ଗୋଟିଏ ବୀଜ ହେଉଛି କ୍ୱାଡ୍ରାଟିକ୍ ଇକ୍ୱେସନ୍ର 1। ତ 1 ପାଇଁ ଏଇ ଇକ୍ୱେସନ୍ଟା 0 ହେବା ଦରକାର। ତ ଏଇଠି ଆମେ ଏକ୍ସ ଜାଗାରେ 1ର ଭ୍ୟାଲୁଟା, ଆଲଫାର ଭ୍ୟାଲୁଟା ପୁଟ୍ କରିବା। ଏକ୍ସର 1ର square minus 5 into 1 plus p equal to 0. That implies 1 ର square 1, 5 K 5 plus p equal to 0. That implies 1 ରୁ 5 ରୁ 1 ଗଲେ minus 4 plus p equal to 0. That implies p equal to 4. ତାହେଲେ p ର ଭ୍ୟାଲୁ ଆମେ କେତେ ପାଇଲେ? 4। ତ କ'ଣ ଅତଏବ p ର ମୂଲ୍ୟ, ଅତଏବ p ର ମୂଲ୍ୟ କେତେ? 4। ଠିକ ଅଛି। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର ଆଉ ମଧ୍ୟ ଲାଇକ୍ କର। ଠିକ ଅଛି। ଏବେ କୋଶ୍ଚିନ୍।